ଓଡ଼ିଶାର ଦ୍ୱିତୀୟ ବୃହତ୍ 11 ରୁଦ୍ର ଅବତାର ଶ୍ରୀ ହନୁମାନଙ୍କର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳ ତୋଟାପଡ଼ା ପଞ୍ଚାୟତରେ ଆଜି ଶ୍ରୀ ହନୁମାନଙ୍କର 11 ରୁଦ୍ର ଅବତାର ଦ୍ୱିତୀୟ ବାର୍ଷିକୀ ପ୍ରତିଷ୍ଠା ଉତ୍ସବ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି, ଯାହାକି ଓଡ଼ିଶାର ଏହା ଦ୍ୱିତୀୟ ହନୁମାନ ଭାଟିକା ଭାବେ ଏ ଅଞ୍ଚଳରେ ପରିଚିତ ହୋଇଛି। ଏହି ପ୍ରତିଷ୍ଠା ଉତ୍ସବରେ ନିଜ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ଅନେକ ଲୋକମାନେ ଏଠାକୁ ଆସିବାର ଦେଖିବାକୁ ମିଳିଛି। ପୁରୀ ବଡ଼ଛତା ବଡ଼ ମହନ୍ତ ମଠ ସୂର୍ଯ୍ୟନାରାୟଣ ଦାସ ବାବାଜୀ ମହାରାଜ ଓ ଅଞ୍ଚଳବାସୀଙ୍କ ଦାୟିତ୍ୱରେ ବଳଦେବ ଦାସ ବାବାଜୀ ମହାରାଜ ଏବଂ 20 ଜଣ ସାଧୁସନ୍ଥ ଏହି ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ଜଗନ୍ନାଥ ମହାପ୍ରଭୁଙ୍କ ସୁନାବେଶ ଆୟୋଜନ କରିଥିଲେ। ପ୍ରଥମ ଦିବସରେ ଗୋମାତା ପୂଜା ସହ ସୁନ୍ଦରାକାଣ୍ଡ ଉପରେ ଆଲୋଚନାଚକ୍ରରେ ପ୍ରବଚନ ହୋଇଥିଲା। ଦ୍ୱିତୀୟ ଦିନ ଭଜନ ଏବଂ ତୃତୀୟ ଦିନ 108 କଳସ ଶୋଭାଯାତ୍ରା ହୋଇଥିଲା। ଏଠାରେ 3 ଦିନ ଧରି ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ଶ୍ରୀ ହନୁମାନଙ୍କର ଆଶିଷ ଲାଭ କରିଥିଲେ। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିଲେ। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।